ଦେଖନ୍ତୁ, ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଗୋରୁ, କୋଇଲା, ଡ୍ରଗ୍ସ ଏଇ ରିଲେଟେଡ଼ ବର୍ତ୍ତମାନ ଧରପଗଡ଼ ଚାଲିଛି ଏବଂ ଆମେ ମଧ୍ୟ ସେଇ ହିସାବରେ ସ୍ପେଶାଲ ଟିମ୍ ମଧ୍ୟ ରେଡ଼ି କରିଛୁ। ଗତକାଲି ଗୋଟେ ଇନଫର୍ମେସନ୍ ଥିଲା, ବନ୍ତ ଏରିଆରୁ କିଛି ଗୋରୁ ଲୋଡ଼ ହେଇ ଗୋଟେ ଗାଡ଼ିରେ, ଆମର ପିକଅପ୍ ଗାଡ଼ିରେ ଆସୁଛି ପୁରୁଣାବଜାର ଏରିଆକୁ। ସେଇ ଅନୁସାରେ ଆମେ ଆମର ଟିମ୍ ରେଡ଼ି କରିଥିଲୁ ଏବଂ ସନ୍ଥିଆ ପୋଲ ପାଖରେ ଗାଡ଼ିଟିକୁ ଧରାହେଇଥିଲା। ଗାଡ଼ିର ନମ୍ବର ହେଲା OD 22 B 7931। ସେ ଗାଡ଼ିରେ 14ଟି ଗାଡ଼ି ଆମର ଥିଲେ, ଗୋମାତା ଥିଲେ। ଏଇ ରିଲେଟେଡ଼ 351/24 କେସ୍ ଗୋଟେ ରେଜିଷ୍ଟ୍ରେସନ୍ ହେଇଛି। 2 ଜଣ ଲୋକ ଧରା ହେଇଛନ୍ତି ଏବଂ ତଦନ୍ତ ଚାଲିଛି। ହଁ, କାମ ଦେଉଛି। ସେ ନମ୍ବର ହେଲା 9438916370। ଏଇ ନମ୍ବରରେ ଆପଣମାନେ କି ପବ୍ଲିକ୍ ଯିଏ ବି ଚାହିଁବେ, ଡ୍ରଗ୍ସ, କୋଇଲା, ଯାହା କିଛି ଇଲିଗାଲ୍ କାମ ଅଛି, ଆମକୁ ଖବର ଦେଇପାରିବେ। ସେଇ ଅନୁସାରେ ଆକ୍ସନ୍ ହେବ। ମଇତାପୁର ପାଖରେ ଛଡ଼ା ହେଇଛି ଗୋଶାଳାରେ ଏବଂ ଏ ରିଲେଟେଡ଼ ଗୋଟେ କେସ୍ ହେଇଛି। 351/24 ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଏବଂ 2 ଜଣ ଲୋକ ଏପ୍ରିହେଣ୍ଡ ହେଇଛନ୍ତି ଏବଂ ତଦନ୍ତ ଚାଲିଛି।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।